ଘୋଷଯାତ୍ରାର ତୃତୀୟ ଦିନରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଛି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ଦିବ୍ୟ ଦୃଶ୍ୟ ଦେଖିବାକୁ ଶରଧା ବାଲିରେ ଜନସମୁଦ୍ର। ପୁଷ୍ପାଞ୍ଜଳି ହୋଇ ପ୍ରଥମେ ମଦନ ମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି କରାଯାଇଥିଲା, ତାପରେ ସୁଦର୍ଶନ, ଏହାପରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା। କାଲିଠୁ ଭକ୍ତଙ୍କୁ ଆଡ଼ପ ମଣ୍ଡପ ଦର୍ଶନର ସୁଯୋଗ ମିଳିବ। କାଲିଠାରୁ ଆସନ୍ତା ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଆଡ଼ପ ମଣ୍ଡପରୁ ଦର୍ଶନ ଦେବେ ମହାବାହୁ। ଏଥିସହିତ କାଲିଠାରୁ ବାହାରିବ ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପ ବିଜେ ଦେଖିବାକୁ ଶରଧାବାଲିରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ତେବେ ଶରଧାବାଲି ଶ୍ରଦ୍ଧାଳୁଙ୍କ ଦ୍ୱାରା ଜନସମୁଦ୍ର ପାଲଟିଛି। ତିନି ରଥ ସାମ୍ନାରେ ଏକ ବିଶାଳ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ଶରଧାବାଲି ପ୍ରକମ୍ପିତ ହୋଇଛି।
ମହାପ୍ରଭୁ ତାଙ୍କ ନିଜ ଇଚ୍ଛାରେ ବିଜେ କରନ୍ତି ରଥ ଉପରକୁ, ନିଜ ଇଚ୍ଛାରେ ପୁଣି ଜନ୍ମ ବେଦୀକୁ ଯାଆନ୍ତି। ତେଣୁକରି ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କ ଇଚ୍ଛାରେ ସୁରୁଖୁରୁରେ ଇଏ ଆଜିର ଏ କାର୍ଯ୍ୟକ୍ରମ ସରିଛି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆସନ୍ତାକାଲିଠୁ ଭକ୍ତ ସମାଜ ସମ୍ପୂର୍ଣ୍ଣ ଭାବରେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ଆମେ ବି ଚେଷ୍ଟା କରୁଛୁ ସବୁ ପ୍ରକାରରେ ଶୃଙ୍ଖଳାର ସହିତ କେମିତି ଲୋକମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ପ୍ରଶାସନ ତରଫରୁ କରାହେଇଛି।
ସମସ୍ତ ସେବକମାନଙ୍କ ସହଯୋଗରେ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସହଯୋଗରେ ଆଜି ଆଡ଼ପ ମଣ୍ଡପ ପହଣ୍ଡି ଖୁବ୍ ସୁନ୍ଦର ଭାବରେ ସମାପିତ ହେଇଛି। 9:30 ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଜନ୍ମବେଦୀକୁ ଯାଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କର, ମହାପ୍ରଭୁ ବଳଭଦ୍ରଙ୍କର, ବଡ଼ଠାକୁରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମାହିତ ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ କିଛିଟା ଆମର ଶଙ୍କା ଥାଏ ସବୁବେଳେ ଯେ କୌଣସି ପ୍ରକାର ବିଶୃଙ୍ଖଳା ନ ହେଉ, ଆପଣମାନେ ନିଜେ ଦେଖିଛନ୍ତି ସମସ୍ତ ସେବକ, ଦୈତାପତି ନିଯୋଗ ହୁଅନ୍ତୁ କିମ୍ବା ଯେକୌଣସି ସେବା ସମ୍ପୃକ୍ତ ନିଯୋଗର ସେବକ ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ପହଣ୍ଡି ନୀତିକୁ ଆମେ ସମାପିତ କରିଛନ୍ତି।